ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ ଭିତର ସୁଙ୍ଗେର ଗ୍ରାମରେ ପିଇବା ପାଣିର ସମସ୍ୟା ପଚାରି ବୁଝିବା ଆସନ୍ତୁ ଗ୍ରାମବାସୀ ଓ ସରପଞ୍ଚଙ୍କ ଠାରୁ।
ପାଣି ତ ଆଣବାଟା ଡେରି ହେଉଛି, ରନ୍ଧା ବଢ଼ା କରବାଟା, ପିଲା ପିଲାମାନକେ ଗାଧାଇବାଟା, ବୁଢ଼ୀ ଚୁଡ଼ି ମାନକେ ତ ଛାଡ଼, ସେମାନକେ ଗାଧାଇବାର ନାହିଁ। ଆମେ ପେଜ ପାଣି କରିପାରିଲେ ସିନା ଆମେ ଅତି ଶୀଘ୍ର କାଠ ଆଣି ଯିବ କି କୁଲି ବୁତି ଯିବୁ ଆମେ। ଆମେ ତ ପାଣି ନିଅଟ ହେଉଛି, ସେ ଗୋଟେ ହାଣ୍ଡି ପାଣି ଆଣି ଯାଉଛୁ, କାମ ଯିବାକେ ଟାଇମ୍ ହେବାର ନାହିଁ, ଲସ୍ ହେଇଯାଉଛି, ଟାଇମ୍ ଲସ୍ ହେଇଯାଉଛି। ସୋଲାର ଆଣିଛନ୍ତି, ସେଟା ମିଶା ଖରାପ ହେଲା। ସ୍କୁଲ ବୋରିଂ ଗୋଟେ ଥିଲା, ସେ ବୋରିଂ ମିଶା ଖରାପ ହେଲା। ସେଠି ଗୋଟେ ବୋରିଂ ଥିଲା, ସେଟା ମିଶା ଖରାପ ହେଲା।
ସରକାର ଦେଇଥିଲା ମିନିମମ୍ ଗୋଟେ ଇଏ ଯେଉଁ ସୋଲାର ପମ୍ପ, ମିନିମମ୍ 6 ମାସ ହେଲାଣି ଖରାପ ହେଇକିରି ପଡ଼ିଛି। ଏବେ ଆମେ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମକୁ ପିଇବା ପାଣି ଟିକେ ସୁବିଧା ଜଲ୍ଦି ବ୍ୟବସ୍ଥା କରନ୍ତୁ।
ଆଉ ଆମ ଗାଁର ସ୍କୁଲ ବୋରିଂ ଟିକେ ଖରାପ ହୋଇଯାଇଛି, 5 ମାସ ହେଲାଣି ପାଣି ଟିକେ ନାହିଁ। ବର୍ତ୍ତମାନ ସେ ନଦୀ ପାଣି ଆଣିକି ପିଲାମାନଙ୍କ ପାଇଁ ଦେଉଛୁ।
ମୋ ନାଁ ଶର୍ମିଲା ମାଝୀ, ସୁଙ୍ଗେର ଜିପିର ସରପଞ୍ଚ। ଭିତର ସୁଙ୍ଗେର ପାଣି ପିଇବା ପାଣି ଅସୁବିଧା ହେଉଛି। ଆଉ ମୁଁ ଆପଣ କହିଲାରୁ ହିଁ ଜାଣିଲି, ମୁଁ ଜାଣିନଥିଲି। ଆଉ ମାସେ ପରେ ମୁଁ ଚେଷ୍ଟା କରିବି।
ସରକାରଙ୍କ ଲମ୍ବା ଭାଷଣ, ସମସ୍ତଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି, ବସୁଧା, ଜଳ ହିଁ ଜୀବନ, ଜଳ ଜୀବନ ମିଶନ ପରି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଗ୍ରାମ ସ୍ତରରେ। ବାହାଘର ସମୟରେ ବାଇଗଣ ରୁଆ କାରଣ ନ ଖୋଜି ନିରାକରଣରେ ବ୍ୟସ୍ତ। ଭିତର ସୁଙ୍ଗେର ଗ୍ରାମରେ 55 ଆଦିବାସୀ ପରିବାର ବାସ କରନ୍ତି, 275 ଜନସଂଖ୍ୟା। ଏହି ଗ୍ରାମରେ ଦୁଇଟି ନଳକୂପ, ଗୋଟିଏ ସୋଲାର ସିଷ୍ଟମ ଆଜକୁ 6 ମାସ ହେଲା ଅଚଳ ହୋଇ ପଡ଼ିଛି। ସରକାରୀ ବାବୁର ନଜର ନାହିଁ। ଲୋକେ ବାଧ୍ୟ ହୋଇ ଧାନ ବିଲରୁ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ ଆଗାମୀ ଦିନରେ କାହାର ମୃତ୍ୟୁ ଘଟେ, ତାହେଲେ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ ଦିନରେ କାଶୀପୁର ଅଞ୍ଚଳରେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ନିରୀହ, ନିଷ୍ପେଷିତ, ଅସହାୟ ଗରିବ ମଣିଷର ମୃତ୍ୟୁ ଘଟିଛି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କାଶୀପୁର ଘନିଷ୍ଠ ଯନ୍ତ୍ରୀ ଦାମୋଦର ବେହେରାଙ୍କୁ ଫୋନ୍ କରି ଅନୁରୋଧ କରନ୍ତୁ 9439014011। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା, ଆନାହାଡ଼।